ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21। ଆମର 2019ରେ 20,806 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଯାଇଥିଲେ। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ଯାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଯେଉଁଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।